ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛେ ଫିର୍ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ। କେନ୍ତା ଅଛନ୍ ଫ୍ରେଣ୍ଡସ୍? I Hope କି ଆପଣମାନେ ସମସ୍ତେ ବହୁତ ଭଲ ହେଇକି ଥିବେ, ଖୁସି ନୁ ଥିବେ ଆଉ ଏନ୍ତା ସବୁବେଳେ ଭଲସେ ଥାଉନ୍, ଖୁସି ନୁ ଥାଉନ୍। ଆଉ ମୁଇଁ ତ ଭଲ ଅଛେ ବୋଲିକରି କହି ନା ପାରେ, ଆଉ ବେଲେ ଟିକେ ମୋତେ ଭଲ ନାଇଁ ଲାଗ୍ବାର୍। ତ ମୋର୍ ଦେହିକିନି କାଲି ରାତିନୁ ପୁରା ମାନେ ବିଗିଡ଼ି ଯାଇଛି। ଆଉ କାଲି ଯେନ୍ ଆମେ ଆସିଲୁ ଡକ୍ଟରଖାନାନୁ ବାବୁକେ ଦେଖେଇ କରି, ତ ସେତେବେଳେ ଆମେ ଆସିଲୁ ଆଉ ଯେନ୍ ମୁଇଁ ଖାଇ ଖୁଆ ଦେଲି ଆଉ ନିକେ ଯେନ୍ ହେତେବେଲେ ଖାଇଲି ନିକେ, ଆଉ ତାର୍ ମାନେ ସେଟା ହଜମ ନାଇଁ ହେଇ, ପୁରା ତାର୍ ମାନେ ଗୁଟା ଗୁଟା ବାହାରି ହେଇକରି ପୁରା ମୋର୍ ପେଟେ ରହିଗଲା। ତ ସେଟା କିନି ବାନ୍ତି ହେଇଗଲା, ଭଲସେ ତାର୍ ମାନେ ଡାଇଜେଷ୍ଟ ନାଇଁ ହେଇପାରିଲା। ତ ସେଥିଲାଗି ମୋର୍ ପେଟ୍ କିନି ପୁରା ଭଲ୍ ନାଇଁ ଲାଗ୍ବାର୍ ଆଉ ବାନ୍ତି ବାନ୍ତି ଲାଗୁଛି, କିଛି ଖାଇବାର୍ କେ ବି ମନ୍ ନାଇଁ ଲାଗ୍ବାର୍। ଆଉ କାଲି ରାତିନୁ ହେଲାନ ମତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ବାକି ବି କାଁ କର୍ମା, ଉଠି ବସିକି ରନ୍ଧାବଢ଼ା କରୁଛେଁ। ଆଉ ସାର୍ ବାପା କହୁଥିଲେ ରାନ୍ଧି ନା ପାରୁ ବୋଲେ ମୁଇଁ କରିଦେମି ବୋଲିକରି, ବାକି କେନାଡ଼ା କରବି ବଲସି ଅନେକେ ଫେର୍ ନିଜକୁ ହିଁ ଉଠିକରି କରବାର୍କେ ପଡ଼୍ସି। ଆଉ ଏଇଟା ଉଠି ବସିକରି କିନି ରନ୍ଧାବଢ଼ା କରୁଛେଁ। ଆଉ ଇହାଚିନି ଏଇଟା ବ୍ଲଗ୍ ଷ୍ଟାର୍ଟ କରୁଛେଁ। ରାନ୍ଧି ବାଢ଼ି ସାରିଲିନ, ଜଷ୍ଟ ଖାଲି ଭଜା ଗୋଟେ ଭାଜ୍ମି। ତ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଅମୃତଭଣ୍ଡାର ଭଜା। ତ ଚାଲୁନ୍ ଫିର୍ ଆଉ ବ୍ଲଗ୍ ଷ୍ଟାର୍ଟ କର୍ମା। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ ଟେ କରିବେ, କମେଣ୍ଟ ଟେ କରିବେ। ଚ୍ୟାନେଲ୍ରେ କେହି ନୂଆ ଅଛନ୍ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ସକାଳୁ ହେଲାନ କିନି କିଛି ଖାଇବାର୍କେ ବି ମନ ନାଇଁ ଲାଗ୍ବାର୍, ରାତି ବି ମୁଇଁ କିଛି ବି ନାଇଁ ଖାଇ। ବୋଲେ ଖାଇବାର ଆଗରୁ କିନି ମତେ ମାନେ ବେଲବୁଡ଼ା ଆଡ଼େ ହେନ୍ତା ସନ୍ଧ୍ୟା ଟାଇମ୍ ଆଡ଼େ ପୁରା ବାନ୍ତି ହେଲା ଆଉ ଭଲ୍ ନାଇଁ ଲାଗଲା ମତେ। କେନ୍ତା କିସ୍ମ ଯେ କିଆନି ହଜମ ହେଇ ନା ପାରିଲା ଯାହା ବି ଖାଇଥିଲି। ତ ଚାଲୁନ୍ ବ୍ଲଗ୍ରେ କଣ୍ଟିନ୍ୟୁ ରହୁନ୍। ଆଉ ବାବୁ ବି ଶୋଇ ପଡ଼ିଛେ ଇହାଚିନି, ନାଇଁ ଉଠେ ତେଲ୍ ନାଇଁ ଉଠି ବେଲେ ସକାଳୁ ଉଠିକରି ଖାନା ପିନା କରିକରି ଫେର୍ ଏଟା ଶୋଇ ପଡ଼ିଛେ 10 ବଜେ ଆଡ଼େ। ତ ଶୋଇଥାଉ ଟିକେ, ଯେତେବେଳେ ଦେଖ ତାକେ ଝୁମରା ଲାଗୁଛି ଆଉ ତାର ବି ଟିକେ ଦିହି ଭଲ ନାଇନ, ତ ସେଥିଲାଗି ସେ ଶୋଉଛେ ନା। ତ ଚାଲୁ ଫେର୍ ଭିଡ଼ିଓଟା ଟିକେ ଷ୍ଟାର୍ଟ କର୍ମା। ଦାଏଲ୍ ଦେଖୁନ୍ ରାନ୍ଧି ସାରିଲିନ। ଆଉ ଏଇଟା କିନି ଛତି ଆଉ ଆଲୁ, ଦେଖୁନ୍ ଛତି ଆଲୁ ତରକାରୀ କରୁଛେଁ ଏଇଟା। ଆଉ ଇହାଚିନି କିନି ଏଇଟା ମାନେ ଛାଞ୍ଚି ଦେଇଛେ ଏଇଟା ଅମୃତଭଣ୍ଡା, ଏଇଟା କିନି କୁରି କରି ଭଜା କର୍ମି। ତ କେନ୍ତା କାଣା ଭଜା କରୁଛେଁ ଚାଲୁନ୍ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଏନୁ ଅମୃତଭଣ୍ଡାକେ ବଡ଼ ବଡ଼ ପିସ୍ କରି କାଟିଦେଲି ଆଉ ତାର ମଞ୍ଜି ମାନେ ସବୁ ବାହାର କରିଦେଲି ଆଉ ଏଇଟା କିନି କୁରି ଦଉଛେଁ ଭଲ୍ କରି। ତ ଏନୁ ଦେଖୁନ୍ ସବୁ କୁରି ଦେଲି ଆଉ ପୁରା ବଢ଼ିଆ ସେ କୁରି ହେଇଗଲା। ଆଉ ଏତିକିନି ଆରାରୁଟ୍ ପାଉଡ଼ର ଟିକେ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ମାନେ ଯାହା ବି ମାନେ ଜିରା ପାଉଡ଼ର ଟିକେ ଆଉ ଗରମ ମସଲା ଟିକେ ଆଉ ବେସନ ଟିକେ, ଚାଉଳ ଗୁଣ୍ଡ ଟିକେ, ସବୁ ଏନ୍ତା ଟିକେ ଟିକେ କରି ଦେଇଦେମି। ଆଉ ମିର୍ଚା ଗୁଣ୍ଡ ଟିକେ ନା ଦିଏ, ଆଉ ବାବୁ ବି ଖାଇବା କିନି ସେଥିର୍ଲାଗି। ତ ମିର୍ଚା ଗୁଣ୍ଡ ଆପଣମାନେ ଦେବେ, ଭଲ୍ ଲାଗ୍ବା। ତ ଏନ୍ତା କରି ଏଇଟା କିନି ଭାଜି ପକାସି, ତେଲ ଟିକେ ଦେଇଦେମି ତାୱାଟାକେ ଆଉ ପୁରା ପେହେରେଇ ଦେମି ପିଠା ବାଗିଲ୍। ଆଉ ଏଇଟା ସ୍ୱାଦ ଅନୁସାରେ ନୁନ୍ ଟିକେ ବି ଦେଇଦେମି। ତ ଏନ୍ତା କରି ଭାଜି ପକାମି, ଭଲ୍ ଲାଗ୍ସି ଏନ୍ତା କରି। ଆଉ ଯେନ୍ ମାନେ ଚାହିଁଲେ କିନି ପିଠଉ ବି ବାଟି କରି ଦେଇପାରବେ, ଯେନ୍ତାକି ଚାଉଳ ଟିକେ ବତୁରେଇ ଦେବେ ଘାଏ ବାଗିଲ୍, ଆଉ ସେ ଚାଉଳ ତିନ ନିକେ ଲେସୁନ୍ ଆଉ ମାନେ ଶୁଖା ମିର୍ଚା ଯୁଡ଼େ ଦେଇକରି ବାଟି କରି ଏନ୍ତା କୁରି ଦେବେ ଆଉ ଇଥି ଦେଇକରି ନେଇକା ସେ ପିଠଉକେ ଏନ୍ତା ପିଠା ବି ବନେଇ ପାରବେ। ତ ଏନ୍ତା କରି ବି ମାନେ ଅମୃତଭଣ୍ଡାକେ ଖାଇଲେ ଭଲ୍ ଲାଗ୍ସି। ତ ଦେଖୁନ୍ କେନ୍ତା ପିଠା ବନେଇ ପକେଇଛେ ମୁଇଁ ଯେ। ଏଟା କିନି ଉଲ୍ଟେ ପୁଲ୍ଟେ କରି ଉଲ୍ଟେ ପୁଲ୍ଟେ କରି ଭାଜି ପକାମି ସ୍ଲୋ କରିକରି ପୁରା ଗ୍ୟାସ୍କେ, ପୁରା ବଢ଼ିଆ ସେ ପୁରା ରେଡ୍ ବ୍ରାଉନ୍ କଲର୍ ହେଇଯିବା ଆଉ ମୋର୍ ଭଜାଟା ବି ହେଇଯିବା। ତ ଭଜା ବସେଇ ଦେଇଛେ, ଏଟା ହେଲେ ହେଲା। ଆଉ ଦାଏଲ୍ ଛତି ଆଉ ଏଟାନ ଭଜା ଚାରୁ ଚିରି ଅଛି, ଖାଇ ଖୁଆ ଦେମୁନୁ। କିଛି ନା ରାନ୍ଧି ପାରେନ, ଭଲ ଲାଗ୍ବାର୍। ମାନେ କିନି ଗୋଡ଼ ହାତ ପୁରା କେନ୍ତା ବସି ଯାଉଛି ପୁରା ମୋର୍, କେନ୍ତା କିସ୍ମ ପୁରା କି ଜାନି ଏନ୍ତା ଲାଗୁଛି ଯେ କିଛି ବି କରବା ନାଇଁ ଲାଗ୍ବା। କାଁ କର୍ମା, ଭିଡ଼ିଓଟା ବି ବନାବା ନାଇଁ ଲାଗ୍ବାର୍। ବାକି ନା ବନାଲେ ନା ଚલો, ବନାବାର୍କେ ପଡ଼ବା ଏକା। ଯେନ୍ତା ହଉ ସେନ୍ତା ହଉ ନେଇକେ ଡେଲି ଗୋଟେ ଗୋଟେ ଭିଡ଼ିଓ ଛାଡ଼ବାର୍କେ ପଡ଼ବା।
ତ ବାବୁ ବି ଶୋଇଛେ, ଭଜାଟା ହେଲେ ନେଇକେ ତାହାକେ ଉଠାମି ଆଉ ଖୁଆ ପିଆ କରମି, ତାହାକେ ବି ଗୁଧି ଗୁଧା ଟିକେ ଦେମି ଆଉ ଖୁଆଇ ଖୁଆ ଦେମି ଆଉ ଫେର୍ ଶୋଇବା ତ ଶୋଇବା, ନା ଶୋଇଲେ ଫେର୍ ନା ଶୋଇବି, ଫେର୍ ତାପରେ ନା ଶୋଇଲେ ଲୋକ ବି ଆଉ ନା ଶୋଇପାର। ବାକି ସାର୍ ବାପା କିନି ଦେଖସନ୍ ଏକା ବେଲେ ମତେ ଫେର୍ ଯଦି ଝୁମରା ଲାଗ୍ବା ବେଲେ ଟିକେ ଶୋଇମି, ନହେଲେ ନା ଶୁଏବି। ମାନେ ଝୁମରା ବି ନାଇଁ ଲାଗ୍ବାର୍ ମତେ ଆଜି ତ ରାତି ସାରା ମୁଇଁ ନାଇଁ ଶୋଇବାଇଲଟା, ମାନେ ଝୁମରା ବି ମୋର୍ ଆଖି ନାଇଁ ପଡ଼ବା, ତ ଅଜୀବ ଲାଗୁଛେ ମତେ। ବାକି ଯାହା ବି ହେଇଯାଉ ନେଇକେ ମନକେ ଷ୍ଟ୍ରଙ୍ଗ କରବାର୍ କଥା, ଆଉ ମନକେ ଯଦି ଷ୍ଟ୍ରଙ୍ଗ ନା କରବ ବୋଲେ ବିଲକୁଲ ଖଟୁ ବି ଉଠି ନାଇଁ ପାର, ମାନେ ଏନ୍ତା କଥା। ତ ଯାହା ବି ହେଇଯାଉ ଫେର୍ ଉଠିକି ସବୁ କରବାର୍ ଅଛି ବୋଲି ଭାବବାର୍ କଥା, ତାରପରେ କି ସବୁ କିଛି କରିପାରବ। ତ ଚାଲୁନ୍ ଆଉ ଭିଡ଼ିଓରେ ଏକା ଥାଉନ୍ କଣ୍ଟିନ୍ୟୁ, ମାନେ ଇଭିନିଂ ତକ ହେଲେ ବି କିନି କଣ୍ଟିନ୍ୟୁ କର୍ମି ଆଜିର ବ୍ଲଗ୍ଟା। ଯେତେ ଯେତେ ହେବା ଦିନ ସାରା କିନି ବ୍ଲଗ୍ ଟିକେ ଟିକେ ସୁଟ୍ କରି ପକାମି, ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ଏଇଟା କିନି ଇଭିନିଂ ଟାଇମ୍ ହେଇଯାଇଥିଲା ନ, ଆଉ ଆଜିକା କିନି ମୁଇଁ ଭାତ ଆଉ ନା ରାନ୍ଧେନ, ରୁଟି ତରକାରୀ ଟିକେ ବନେଇ ପକାମି। ତ ଆଲୁ ଆଉ ମିଲମିକର ତରକାରୀ କରିଦେମି ପ୍ରେସର କୁକର୍ ଥିନ ଏକା। ଆଉ ଯେବେ କିନି ମତେ ମାନେ ଭଲ୍ ନାଇଁ ଲାଗୁଥାଏ, ରାନ୍ଧବାର୍ ବାଢ଼ବାର୍ କେ ମନ୍ ବି ନାଇଁ ଲାଗୁଥାଏ କିନି ମୁଇଁ ଡାଇରେକ୍ଟ ଏନ୍ତା ପ୍ରେସର କୁକର୍ ଥିନି କେଁ ତରକାରୀ ତୁରକୁରା ବନେଇ ପକାସି। ଆଉ ସେଟା କିନି ଆଲୁ ପିସ୍ ପିସ୍ କରି କାଟି ପକଉଛେଁ, ଛୋଟ ଛୋଟ ପିସ୍ କରି କରି ଯେନ୍ତା ପିସ୍ କରବାର୍ ଥିବା ହେନ୍ତା। ଆଉ ହେନ କିନି ତେଲ ଟିକେ ଦେଇଦେଲି, ସୁରଷୋ ଯୋଡ଼େ ଦେଇଦେଲି ଆଉ ପିଆଜ ଗୁଟେଟା ଦେଇଦେଲି। ଆଉ ସେଟା କିନି ରେଡ଼୍ ବ୍ରାଉନ୍ କଲର୍ ହେବାର୍ ତକର ଭାଜି ପକାମି। ଆଉ ଟମାଟର ବି କାଟି ପକଉଛେଁ, ଆଉ ପିଆଜ ଟିକେ ଯେନ୍ତା ହେଇଯିବା କିନି ଟମାଟର ଦେଇଦେମି। ଆଉ ତାରପରେ କିନି ଏଥି ହଳଦୀ ଟିକେ ଦେଇଦେମି। ଆଉ ହେଟା କିନି ଟମାଟର ଟିକେ ସଫ୍ଟ ହେଇଯିବା କି ତାରପରେ ତାର ଉପରେ ମୁଇଁ ଦେଇଦେମି ଏଇଟା ଆଲୁ ଯେନ୍ କାଟିକି ରଖିଛେଁ, ଆଉ ପ୍ୟାନ୍ ବି ଦେଇଦେମି ସେଥି ଏକେସନ। ଆଉ ତାର ଉପରେ କିନି ମିଲ୍ ମେକର୍ ଯୁଡ଼େଟା ବତରେଇଥିଲି, ତ ସେଟା ବି ଦେଇ ପକାଲି। ଆଉ ଏଠି ଦେଇଦେମି ଆଜିନି ସ୍ୱାଦ ଅନୁସାର ନୁନ୍ ଆଉ ଗରମ ମସଲା ପାଉଡ଼ର, ଜିରା ଗୁଣ୍ଡ ଟିକେ ହେତିନ ଖାଲି ଦେମି, ଆଉ କିଛି ବି ମସଲା ମସଲି ନାଇଁ ଦିଏନ ମୁଇଁ। ହେତି ଦେଇକିରି ଏଇଟା ତରକାରୀଟା ମୁଇଁ ରାନ୍ଧି ପକାମି। ଆଉ ଏଟା କିନି ପ୍ରେସର କୁକର୍ ଥି ରାନ୍ଧୁଛେଁ ବେଲେ ଏଟା କିନି ଡାଇରେକ୍ଟ ସିଟି ବି ଦେଇଦେମି ଦୁଇଟା, ତ ଦୁଇଟା ଦେଇଦେମି ବେଲେ କିନି ତରକାରୀ ହେଇଯିବା ମୋର୍ ରେଡ଼ି। ଆଉ ତରକାରୀ ବସେଇଦେଲି ନା ଇଆଡ଼େ, ଆଉ ଇଆଡ଼େ କିନି ଅଟା ବି ଟିକେ ଚିଟକି ପକାମି। ଆଉ କିନି ମୁଇଁ ଇନୁ ଭଏସ୍ ଓଭର୍ ଦେଲା ବେଲେ ନିକେ ମତେ ପୁରା ହାଇ ବହୁତଟେ ଆସୁଥିଲା। ଏଇଟା କିନି ମୁଇଁ ଦୁଇପହର ଟାଇମ୍ରେ ଏକା ଭଏସ୍ ଓଭର୍ ଦଉଛେଁ। ଆଉ ଇହାଚିନି ନ ଏଇଟା ଭଏସ୍ ଓଭର୍ ଦେଇଦେମି, ଆଉ ଇହାଚିନି ଆପଣମାନଙ୍କର ନିକେ ଛାଡ଼ିଦେମି ଫେରି। ଆଉ ଇନେ କିନି ଅଟା ଚିଟକିକି ରଖିଦେଇଛେଁ। ଆଉ ଇଆଡ଼େ ମୁଇଁ ପାଏନ୍ ଟିକେ ପିଇମି, ପୁରା ଗରମ ଥି କେନ୍ତା ଲାଗିଗଲାନ। ତ ଇହାଚିନି ତ ଥଣ୍ଡା ପାଏନ୍ ପୁନି ନାଇଁ ବସାବାର୍ ନ ମୁଇଁ। ତ ଇନୁ କିନି ପାଏନ୍ ଟିକେ ନର୍ମାଲଟା ଆନି ଆଇଲି। ଆଉ ଯେନ୍ ଆଇସ୍ ମାନେ ଥିସି ନିକେ, ଆଇସ୍ ତ ସବୁବେଲେ ଥିସି ନ, ତ ସେଟା କିନି ଦେଇଦେଲି, ମାନେ ବନେ 5-6ଟା ଆଇସ୍। ଆଉ ଏଟାକେ କିନି ମୁଇଁ ପିଇ ପକାମି, ମତେ ପୁରା ଭଲ୍ ଲାଗ୍ସି ଏନ୍ତା କରି ପିଇଲେ ବି, ପୁରା ଥଣ୍ଡା ଥଣ୍ଡା ପାନି ଭଲ୍ ଲାଗ୍ବା। ଆଉ ଯେତେ ଗରମ ଲାଗୁଛି ଯେ କହିଲେ କାଣା ଅଛି, ମାନେ କିନି ଇହାଚିନି ବେଲକିଆ ପଖାଲ ବି ଖାଇବାର୍ ଲାଗୁଛି, ଆଉ ନେଇକେ ଥଣ୍ଡା ପାଏନ୍ ପୁନି ବି ପିଇବାର୍କେ ମନ୍ ଲାଗୁଛି, ଯେନ୍ତା ଗରମ ଲାଗୁଛି ଯେ। ବର୍ଷା ମାସ ବେଲେ ହେଲେ କାଁ କରବ, ଯେନ୍ତ୍ରୁ ତ ଗରମ ଲାଗୁଛି ଯେ ରହି ବି ହେବାର୍ ନାଇଁ। ଆଉ ଘାଏ ଘାଏ ବର୍ଷା ହେଇଯାଉଛି, ତାର୍ ମନ୍କେ ଲାଗଲେ ଘାଏ ଘାଏ ଫେର୍ ବର୍ଷା ନାଇଁ ହେବାର୍। ଆଉ ଏକ୍ଚୁଆଲିରେ କହେବାର୍କେ ଗଲେ କିନି ଆମକୁ କେନ୍ସି ମାସଟା ବି ଭଲ୍ ନାଇଁ ଲାଗେ ନା। ଦେଖୁନ୍, ବର୍ଷା ଯଦି ହେବା ବେଲେ ବର୍ଷା ହଉଛି ଖାଲି ବଲମା, ଖରା ଯଦି ହେବା ବେଲେ ଖାଲି ଖରା ହଉଛି, ଗରମ ଲାଗୁଛି ବଲମା, ଶୀତ ହେଲେ ଯେ ଖାଲି ଶୀତ କରୁଛେ, ଖରା ଟିକେ ହେଲେ କରତା ରେ ବୁଆ ବଲସୁଁ। ତ ହେନ୍ତା କୌଣସି ମାସ ବି ଆକ୍ଚୁଆଲିରେ ଭଲ୍ ନାଇଁ ଲାଗେ। ବାକି ସବୁଟା ଟିକେ ଲିମିଟ୍ ହିସାବେ ହେଲେ ନା ଭଲ୍ ଲାଗ୍ସି। ବାକି ଖରା କରୁଥିଲେ ଖାଲି ଖରା କରୁଥିବା, ବର୍ଷା ହଉଥିଲେ ଖାଲି ବର୍ଷା ହେବା, ତ ଏନ୍ତା କିନି ଭଲ୍ ନାଇଁ ଲାଗେ। ତ ଫ୍ରେଣ୍ଡସ୍, ଇଟା ଥିଲା ଆଜିର ବ୍ଲଗ୍, ଆଉ ବହୁତ ଛୋଟ ବ୍ଲଗ୍ ହେବା କାଏଁସି। ତ କାଁ କର୍ମା ହେଲେ, ଯେନ୍ ଦିନ ଯେତେ ବନେଇ ହେସି ସେତେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରସି। ଆଶା କରୁଛେଁ କି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ହେଇଥିବା। ଯଦି ଭଲ ହେଇଥିବା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାର୍ କେ ବିଲକୁଲ ବି ନାଇଁ ଭୁଲବେ। Tata friends, love you, take care. ଫିର୍ ମିଲମା ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି।